ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଶନିବାର କହିଛନ୍ତି ଯେ ସେ ତାଙ୍କର ସମୟ ନଷ୍ଟ କରିବେ ନାହିଁ ଏବଂ ଫେବୃଆରୀ 2022ରେ ଆରମ୍ଭ ହୋଇଥିବା ୟୁକ୍ରେନ୍ ରୁଷ ଯୁଦ୍ଧକୁ ସମାପ୍ତ କରିବା ପାଇଁ ଦୁଇ ପକ୍ଷ ଏକ ଚୂଡ଼ାନ୍ତ ଚୁକ୍ତି ନ ହେବା ପର୍ଯ୍ୟନ୍ତ ସେ ତାଙ୍କର ରୁଷ ପ୍ରତିପକ୍ଷ ଭ୍ଲାଦିମିର ପୁଟିନଙ୍କୁ ଭେଟିବାକୁ ଯୋଜନା କରୁନାହାନ୍ତି। ଏଥିସହିତ ୟୁକ୍ରେନ୍ ଯୁଦ୍ଧରେ ଏକ ନିଷ୍କର୍ଷରେ ପହଞ୍ଚିବାକୁ ସେ ଚିନ୍ତା ସହାୟତା ଲୋଡ଼ିଛନ୍ତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସହ ତାଙ୍କର ଆଗାମୀ ଶିଖର ସମ୍ମିଳନୀ ବିଷୟରେ ଉତ୍ସାହ ପ୍ରକାଶ କରିଛନ୍ତି, କିନ୍ତୁ ତାଇୱାନ ପ୍ରସଙ୍ଗରେ ସିଧାସଳଖ ଆଲୋଚନା ପାଇଁ ମଧ୍ୟ ଇଙ୍ଗିତ କରୁଛନ୍ତି। ରାଷ୍ଟ୍ରପତି ସିଙ୍କ ସହ ଆମର ବହୁତ କଥାବାର୍ତ୍ତା କରିବାର ଅଛି। ମୁଁ ଭାବୁଛି ଆମର ଏକ ଭଲ ବୈଠକ ହେବ। ସେ ତାଇୱାନ ଉପରେ ଗୁରୁତ୍ୱ ଦେଇ କହିଛନ୍ତି, ମୁଁ ତାଇୱାନ ବିଷୟରେ କଥା ହେବି, ମୁଁ ସେଠାକୁ ଯିବି ନାହିଁ, କିନ୍ତୁ ମୁଁ ନିଶ୍ଚିତ ଭାବରେ ଏହା ଉପରେ ଆଲୋଚନା କରିବି। ଟ୍ରମ୍ପ କହିଛନ୍ତି, ତାଙ୍କର ତାଇୱାନ ପ୍ରତି ବହୁତ ସମ୍ମାନ ଅଛି। 2024 ରାଷ୍ଟ୍ରପତି ନିର୍ବାଚନରେ ବିଜୟୀ ହେବା ପରେ ଟ୍ରମ୍ପ ଚୀନ ବିରୁଦ୍ଧରେ ଏକ କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ବାଣିଜ୍ୟ ଯୁଦ୍ଧଠାରୁ ଦକ୍ଷିଣ ଚୀନ ସାଗର ପର୍ଯ୍ୟନ୍ତ ଚ୍ୟାଲେଞ୍ଜକୁ ସମାଧାନ କରିଛନ୍ତି। ତାଇୱାନ ନିଜକୁ ସ୍ୱାଧୀନ ମନେ କରେ, କିନ୍ତୁ ବେଜିଂ ଏହାକୁ ନିଜ କ୍ଷେତ୍ରରେ ଏକ ଅବିଚ୍ଛେଦ୍ୟ ଅଂଶ ବୋଲି ବିବେଚନା କରେ। ଏହି ପ୍ରସଙ୍ଗ ବୈଠକରେ ଏକ କେନ୍ଦ୍ରବିନ୍ଦୁ ହୋଇପାରେ। ୱାଶିଂଟନରେ ଏକ ସାମ୍ବାଦିକ ସମ୍ମିଳନୀ ସମୟରେ ଟ୍ରମ୍ପଙ୍କ ଏହି ବିବୃତ୍ତି ଆସିଥିଲା, ଯେଉଁଠାରେ ସେ କହିଛନ୍ତି ଯେ ବୈଠକ ଉତ୍ପାଦନଶୀଳ ହେବ, କିନ୍ତୁ ଆମେରିକୀୟ ସ୍ୱାର୍ଥର ସୁରକ୍ଷା ପ୍ରାଥମିକତା ରହିବ। ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ଟ୍ରମ୍ପଙ୍କ ତାଇୱାନ ବିଷୟରେ ଖୋଲାଖୋଲି ଉଲ୍ଲେଖ ଏକ ରଣନୈତିକ ବାର୍ତ୍ତା। ଟ୍ରମ୍ପ ତାଙ୍କ ପୂର୍ବ କାର୍ଯ୍ୟକାଳରେ ତାଇୱାନକୁ ମଧ୍ୟ ଅସ୍ତ୍ରଶସ୍ତ୍ର ବିକ୍ରି କରିଥିଲେ, ଯାହା ଚୀନକୁ କ୍ରୋଧିତ କରିଥିଲା। ଏବେ 2025 ମସିହାରେ ଦୁର୍ବଳ ହେଉଥିବା ବିଶ୍ୱ ଅର୍ଥନୀତି ଏବଂ ଭୟଙ୍କର ପ୍ରଯୁକ୍ତିବିଦ୍ୟା ପ୍ରତିଯୋଗିତା ମଧ୍ୟରେ ବୈଠକ ବାଣିଜ୍ୟ ନିଅଣ୍ଟ, ବୌଦ୍ଧିକ ସମ୍ପତ୍ତି ଚୋରି ଏବଂ ହଂକଂ ଭଳି ପ୍ରସଙ୍ଗ ଉପରେ ଧ୍ୟାନ ଦେଇପାରେ। ଟ୍ରମ୍ପ କହିଛନ୍ତି, ଆମେ ଏକ ସମ୍ମାନଜନକ ଚୁକ୍ତି ଚାହୁଁଛୁ। ସି ଜଣେ ଶକ୍ତିଶାଳୀ ନେତା, କିନ୍ତୁ ଆମେରିକା କେବେ ପଛକୁ ହଟିବ ନାହିଁ। ଚୀନ ପକ୍ଷରୁ କୌଣସି ସରକାରୀ ପ୍ରତିକ୍ରିୟା ଦିଆଯାଇ ନାହିଁ, କିନ୍ତୁ ବେଜିଂ ଲଗାତାର ତାଇୱାନକୁ ଲାଲ ରେଖା ଭାବରେ ବର୍ଣ୍ଣନା କରିଆସିଛି। ଆମେରିକାର ଜଣେ ବରିଷ୍ଠ ବୈଦେଶିକ ବିଭାଗ ଅଧିକାରୀ ନାମ ନ ଦେଇ କହିଛନ୍ତି, ଏ ବୈଠକ ଦ୍ୱିପାକ୍ଷିକ ସମ୍ପର୍କକୁ ଗୁରୁତ୍ୱପୂର୍ଣ୍ଣ ଦିଗଦର୍ଶନ ଦେଇପାରେ, କିନ୍ତୁ ତାଇୱାନ ଉପରେ ଆମେରିକାର ସ୍ଥିତି ସ୍ପଷ୍ଟ। ଆମେ ଗଣତନ୍ତ୍ରକୁ ସମର୍ଥନ କରୁ। ଟ୍ରମ୍ପ ପ୍ରଶାସନ ବୈଠକର ତାରିଖ ଏବଂ ସ୍ଥାନ ନିଶ୍ଚିତ କରିନାହାନ୍ତି, କିନ୍ତୁ ଏହା ନଭେମ୍ବରରେ ଏସିଆ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳରେ ହୋଇପାରେ ବୋଲି ସୂଚନା ରହିଛି। ଟ୍ରମ୍ପ ଚୀନରୁ ଚାହୁଁଛନ୍ତି କି ରୁଷ ପ୍ରସଙ୍ଗରେ ଆମେରିକାକୁ ସହାୟତା କରିବେ ରାଷ୍ଟ୍ରପତି ସି ଜିନପିଙ୍ଗ। ୟୁକ୍ରେନ୍ ଯୁଦ୍ଧକୁ ନେଇ ରୁଷ ଏବଂ ଆମେରିକା ମୁହାଁମୁହିଁ ଅଛନ୍ତି। ରୁଷ ପ୍ରତି ଚୀନର ସମର୍ଥନ ଆମେରିକାର ରଣନୈତିକ ସ୍ଥିତିକୁ ଦୁର୍ବଳ କରୁଛି। ତେଣୁ ଟ୍ରମ୍ପ ରୁଷ ବିରୋଧରେ ଚୀନକୁ ନିଜ ଦଳରେ ସାମିଲ କରିବାକୁ ଚାହୁଁଛନ୍ତି। ସେ ଏହି ପ୍ରସଙ୍ଗରେ ମଧ୍ୟ ଆଲୋଚନା କରିପାରନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।